ମନ_କି_ବାତରେ_କଳାହାଣ୍ଡି_ଚାଷୀଙ୍କୁ_ପ୍ରଶଂସା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବର୍ଷର ଶେଷ ମନ୍ କି ବାତରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ହେଉଛି 117ତମ ମନ୍ କି ବାତରେ ମନର କଥା କହିଛନ୍ତି ମୋଦି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସମ୍ବିଧାନଠୁ ନେଇ ମହାକୁମ୍ଭ ଯାତ୍ରା, ୱେଭ୍ସ ସମ୍ମିଳନୀ, ବସ୍ତର ଅଲିମ୍ପିକ୍ସ ଓ ବଲିଉଡ ଅଭିନେତା ରାଜ କପୁରଙ୍କ 100ତମ ଜନ୍ମଜୟନ୍ତୀ ବିଷୟରେ ମନ୍ କି ବାତରେ କହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ସହ କଳାହାଣ୍ଡି ଜିଲ୍ଲାର ଚାଷୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ଚାଷୀଙ୍କ କଥା ସ୍ଥାନ ପାଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ଗୋଲାମୁଣ୍ଡାର ଲୋକ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଯାଉଥିଲେ, ହେଲେ ଏବେ ସେହି ଅଞ୍ଚଳ ପରିବା ହବ୍ ପାଲଟିଛି। କମ୍ ପାଣି ଓ କମ୍ ସୁବିଧା ଥିବା ଅଞ୍ଚଳରେ ପନିପରିବା ବେଶ୍ ଭଲ ଭାବରେ ହୋଇପାରୁଛି। ପ୍ରଥମେ 10 ଜଣ ଚାଷୀଙ୍କୁ ନେଇ ଗଠନ ହୋଇଥିଲା ଏକ ଗ୍ରୁପ୍। ଏହାପରେ ଆରମ୍ଭ କରିଥିଲେ ପରିବା ଚାଷ। ଆଧୁନିକ ଉପାୟରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ କୃଷକ ଉତ୍ପାଦ ସଂଘ। ଏବେ କୋଟିଏରୁ ଅଧିକ ଟଙ୍କା ରୋଜଗାର କରୁଥିବା ବେଳେ ଏଥିରେ 200ରୁ ଅଧିକ ଚାଷୀ ସାମିଲ ହୋଇଛନ୍ତି। ଏଥିରେ ରହିଛନ୍ତି 45 ମହିଳା ଚାଷୀ। କଳାହାଣ୍ଡି ପରିବା ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ସାମୂହିକ ଉଦ୍ୟମ ଓ ଦୃଢ଼ ସଂକଳ୍ପ ଦ୍ୱାରା ସବୁକିଛି କରାଯାଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ମହାକୁମ୍ଭ ମେଳା ବିଷୟରେ ମନ୍ କି ବାତରେ କହିଛନ୍ତି, ମହାକୁମ୍ଭରେ କୋଟି କୋଟି ଲୋକ ଏକାଠି ହୁଅନ୍ତି। ପ୍ରଥମ ଥର କୁମ୍ଭ ଆୟୋଜନରେ ଏଆଇ ଚାଟବୋଟ୍ର ପ୍ରୟୋଗ ହେବ। 11 ଭାରତୀୟ ଭାଷାରେ କୁମ୍ଭ ମେଳା ସହ ଯୋଡ଼ି ହେବେ ଲୋକେ। ଅନ୍ୟପଟେ ସମ୍ବିଧାନ ବିଷୟରେ କହିଛନ୍ତି, 2025 ଜାନୁଆରୀ 26ରେ ଆମର ସମ୍ବିଧାନ ଲାଗୁ ହେବାକୁ 75 ବର୍ଷ ପୂରଣ ହେବ। ଏହା ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।